24 ସାଧାରଣ ନିର୍ବାଚନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ଭାବେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ ଏବଂ ଏହା ସହିତ ଭଞ୍ଜନଗର ମାଟିରେ ନୂଆ ଆଶାର ଆଲୋକ ଦେଖିବାକୁ ପାଇଥିଲେ। ଭଞ୍ଜନଗରବାସୀ ବିଜୟ ହାସଲ କରିବା ପରେ ବହୁ ଶୁଭେଚ୍ଛା ବିଜେପି କର୍ମକର୍ତ୍ତା, ବିଭିନ୍ନ ପଦରେ ଥିବା ସରକାରୀ ବେସରକାରୀ ଅଫିସରେ ତଥା ବିଭିନ୍ନ ସଂଗଠନର ବ୍ୟକ୍ତିମାନେ ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଥିଲେ ବିଧାୟକଙ୍କ ବାସଭବନରେ। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସାମ୍ବାଦିକ ସଂଘ କବି ସମ୍ରାଟ ମିଡିଆ କ୍ଲବର ସଭ୍ୟମାନେ ଆଜି ଭଞ୍ଜନଗର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଓ ପ୍ରଭୁ ଶ୍ରୀରାମଙ୍କ ଫଟୋଚିତ୍ର ପ୍ରଦାନ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। କବି ସମ୍ରାଟ ମିଡିଆ କ୍ଲବର ସଭ୍ୟମାନେ ବିଧାୟକଙ୍କୁ ଅନୁଷ୍ଠାନର ବିକାଶ ପାଇଁ ସହଯୋଗ କାମନା ସହ ସହର ତଥା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିକାଶ ଓ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ଏଥିରେ ଭଞ୍ଜନଗର ପଞ୍ଜୀକୃତ ସାମ୍ବାଦିକ ସଂଘ କବି ସମ୍ରାଟ ମିଡିଆ କ୍ଲବର ସଭାପତି ଶ୍ରୀ ପ୍ରଦୀପ କୁମାର ସ୍ୱାଇଁ, ଉପସଭାପତି ଶ୍ରୀ ପୁରୁଷୋତ୍ତମ ମହାପାତ୍ର, ସମ୍ପାଦକ ଶ୍ରୀ ଚିନ୍ମୟ ବେବର୍ତ୍ତା ସହ ସମ୍ପାଦକ ଶ୍ରୀ କୁମାର ନାୟକ, ଗୋବିନ୍ଦ ଗୌଡ଼ ପ୍ରଭୃତି ସଦସ୍ୟ ଯୋଗଦାନ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।